ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ଫୁଡ଼୍ ମାନିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ତରକାରୀ। ଏହି ରେସିପିଟି ଭଲ ଲାଗିବ ନିଶ୍ଚୟ। ଆପଣମାନେ ନିହାତି ୟାକୁ ଘରେ ଟ୍ରାଏ କରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 1 କେଜିର ମିରିକାଳୀ ମାଛ ନେଇଛି। ଏଥିରେ ମୁଁ 1.5 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେବି। ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଗରମ ହେଇଯାଇଛି। ଏଥିରେ ମୁଁ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ତେଲଟି ଏଠି ଆମର ଗରମ ହେଇଯାଇଛି। ଗୋଟି ଗୋଟି କରି ମାଛ ଗୁଡ଼ିକ ଭାଜି ନେଉଛି। ଏକାଥରେ ସବୁ ମାଛ ପକାଇବେନି, ଅଳ୍ପ ଅଳ୍ପ କରି ଭାଜିବେ। ଗୋଟେ ସାଇଡ଼୍ ହେବା ପାଇଁ ମୁଁ ମାଛକୁ ଟିକେ ଛାଡ଼ି ନେବି। ଏଠି ମାଛର ଗୋଟେ ପଟ ସାଇଡ଼୍ ହେଇଯାଇଛି। ମୁଁ ତାକୁ ଓଲଟେଇ ନେଉଛି। ଭଲ ଭାବେ ଗୋଟେ ସାଇଡ଼୍ ହେଇଯାଇଛି। ଏଠି ମାଛଟି ପୁରାପୁରି ଭାଜି ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ବାକି ତେଲରେ ଆଉ ଯେଉଁ ମାଛ ଥିଲା ତାକୁ ପକେଇକି ଭାଜି ନେଉଛି। ତାକୁ ବି କାଢ଼ି ନେବି ମାଛ ଗୁଡ଼ିକୁ। ତେଲରେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ପକାଇକି ମୁଁ ଆକୁ ଭଲ ଭାବେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଠି ଆଳୁଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ଆକୁ କାଢ଼ି ନେବି। ତେଲରେ 3ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଡାଲଚିନି, 10ଟି ଗୋଲମରିଚ ପକାଇ ନେଇଛି। ଗୋଟା ମସଲା ତେଲରେ ପକାଇଲେ ଆମ ତରକାରୀର ଫ୍ଲେଭରଟା ଟିକେ ଭଲ ଆସିବ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟିକି ରଖିଥିଲି, ଏବେ ଏଇ ତେଲରେ ପକାଇ ଦେଉଛି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବି। ପିଆଜଟି ଭାଜି ଯାଇଛି। ଏଠି ମୁଁ ବାଟିକି ରଖିଥିବା ଅଦା ରସୁଣର ବଟାଟା ପକାଇ ଦେଉଛି। ମସଲାକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ମାଛ ମସଲା ଦେଇକି ୟାକୁ ମସଲାଟିକୁ ଭଲ ଭାବେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମସଲାଟା ଟିକେ ଶୁଖିଲା ହେଇଯାଇଛି, ଏଥିରେ ଟିକେ ପାଣି ଦେଇକି ଆକୁ ଟିକେ ଭଲ ଭାବେ କଷିବା, ଯେମିତି ଏଇଟା ମସଲାଟା ତଳେ ଲାଗିବନି। ଏବେ ଆମର ମସଲାଟି ଭଲ ଭାବେ କଷି ହେଇଯାଇଛି। ଏବେ ମୁଁ ଯେଉଁ ଭଜା ଆଳୁ ରଖିଥିଲି ତାକୁ ଏବେ ମୁଁ ପକାଇ ଦେଉଛି ଆଉ ତାକୁ ଭଲ ଭାବେ ମିଶାଇ ନେବି ମସଲାରେ। ଆକୁ ଟିକେ ଭଲ ଭାବେ ମସଲା ସାଙ୍ଗରେ ଆଳୁକୁ ଭଲ ଭାବେ ଟିକେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଠି ମସଲା ସାଙ୍ଗରେ ଆଳୁଟି ଭଲ ଭାବେ କଷି ହେଇଯାଇଛି। ମୁଁ ଏଠି 2.5 ଗ୍ଲାସ୍ ପାଣି ଏଠି ନେଇଛି। ଆପଣ ଯଦି ଅଧିକା ଆଉ ଗ୍ରେଭି ରଖିବେ ତ ଆଉ ଟିକେ ଅଧିକା ପାଣି ନେବେ। ମୁଁ ଟିକେ କମ୍ ଗ୍ରେଭି ରଖିବି, ସେଥିପାଇଁ ମୁଁ ଟିକେ କମ୍ ପାଣି ନେଇଛି। ଏବେ ତରକାରୀଟା ଟିକେ ଟିକେ ଫୁଟି ଆସିଲାଣି। ଏବେ ତରକାରୀଟା ଭଲ ଭାବେ ଫୁଟିଲାଣି। ଏବେ ଢାଙ୍କୁଣୀ ଦେଇକି ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ମାଛ ଗୁଡ଼ିକ ଏଥିରେ ମୁଁ ପକାଇ ଦେଉଛି। ମୁଁ ଏଥିରେ ସବୁ ମାଛ ଗୁଡ଼ିକ ଦେଇଦେଉଛି। ଏବେ ଢାଙ୍କୁଣୀ ଦେଇକି ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 10 ମିନିଟ୍ ପରେ ମୁଁ ଏଥିରେ ଅଧା ଚାମଚ ଗରମ ମସଲା, ଅଧା ଚାମଚ ଡାଲଚିନି ଗୁଣ୍ଡ ପକାଇ ଦେଇଛି। ଏବେ ଆମର ରେଡ଼ି ହେଇଯାଇଛି ମିରିକାଳୀ ମାଛ ତରକାରୀ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ରହୁଛି, ନମସ୍କାର।